Hello everyone, welcome to another video. ଆଜିର ଭିଡ଼ିଓଟି ଆମେ ବିଏଲ୍ଓ ଆପ୍ରେ ଯେଉଁ ଅନକଲେକ୍ଟେବୁଲ୍ ଫର୍ମ ଗୁଡ଼ିକ ପଡ଼ିଛି, ଯଦି ଭୁଲବଶତଃ ତାକୁ ଆମେ କୌଣସି ଚେଞ୍ଜେସ୍ କରିବାର ଥାଏ, ଆଉ ଥରେ ତାଙ୍କ ଡାଟା ଫିଲ୍ଅପ୍ କରିବା କେମିତି ଆଉ ଅପଲୋଡ଼ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ SIR ଖୋଲିକି ଲାଙ୍ଗୁଏଜ୍ ଚୁଜ୍ କରିବା। ଇଂଲିଶ ଲାଙ୍ଗୁଏଜ୍ ଦେଇକି ଆମେ ତାକୁ ସବମିଟ୍ କରିଦେବା। ସବମିଟ୍ କଲା ପରେ ଆମର ଏଇଭଳିଆ ଗୋଟେ ସାଇଟ୍ଟେ ଖୋଲିବ, ଯେଉଁଠିକି ଆମକୁ ସେଣ୍ଟ ବ୍ୟାକ୍ ବାଇ AERO ବା ERO ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଯେଉଁ ସାଇଟ୍ଟା ଖୋଲିବ, ସେଥିରେ ଉପରେ ଯେଉଁଟା ଅଛି option sent back by AERO ବା ERO marked as uncollectible, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଫିଲ୍ ଫର୍ମ ଉପରେ କ୍ଲିକ୍ କରିବା। ଯେହେତୁ ସେ ଅନକଲେକ୍ଟେବୁଲ୍ରେ ପଡ଼ିଛନ୍ତି ଆଉ କୌଣସି କାରଣରୁ ଭୁଲ ପଡ଼ିଯାଇଛନ୍ତି, ତେଣୁ ଆମକୁ ତାକୁ କରେକ୍ସନ୍ କରିବାକୁ ଥିବ। ସେ ପ୍ରୋଜେନି ପଢ଼ନ୍ତୁ କିମ୍ବା ସେଲ୍ଫରେ ପଢ଼ନ୍ତୁ, ଯେଉଁଥିରେ ଥାଆନ୍ତୁ, ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିବେ। ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ସବୁବେଳେ ନୋ ଉପରେ କ୍ଲିକ୍ କରନ୍ତୁ। Do you want to enter the details? No. ତାଙ୍କ ରିଲେଟିଭ୍ର ଡିଟେଲ୍ସ କିଛି ଦରକାର ନାହିଁ। ନୋ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଯେଉଁ ଆସିବ ସାଇଟ୍ଟି, ଆମେ ଫାଦର ଆଉ ମଦର ନେମ୍ଟି କମ୍ପଲସରି ପକାଇବା। ଆଉ ସବୁ ଜିନିଷ ଆପଣଙ୍କ ପାଖରେ ଯଦି ଥିବ ଡାଟା ପକାନ୍ତୁ, ନହେଲେ ନାହିଁ ଛାଡ଼ି ଦିଅନ୍ତୁ, କୌଣସି ଆବଶ୍ୟକତା ନାହିଁ। ଡେଟ୍ ଅଫ୍ ବର୍ଥ ଅଛି ତ ପକାଇବେ, ନହେଲେ ନାହିଁ ସ୍କିପ୍ କରନ୍ତୁ। ଆଧାର ନମ୍ବର, ମୋବାଇଲ ନମ୍ବର, ଏଇଭଳିଆ ଭାବରେ ଯାହା ଥିବ ଯଦି ପକାଇବେ, ନହେଲେ ନାହିଁ ସ୍କିପ୍ କରିଦେବେ। କିନ୍ତୁ ଫାଦର ଆଉ ମଦର ନେମ୍ କମ୍ପଲସରି ପକାଇବେ। ଏଇଟା ଯଦି ନ ପକାଇବେ, ତାହେଲେ ମଧ୍ୟ ଭୁଲଭାଲ ହେଇପାରେ। ଏଭଳିଆ ଭାବରେ କରିକି ତାପରେ ଅପଲୋଡ଼ if ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଫର୍ମଟି, ଏଇଟା ହେଲା ଆମର ବିଏଲ୍ଓଙ୍କୁ ଆସିଥିବ, AERO କିମ୍ବା EROଙ୍କ ଦ୍ୱାରା ଏଇଟା କରେକ୍ସନ୍ ହେଇକି ଆସିଥିବ, ଯାହାଫଳରେ ଆମେ ୟାକୁ କରେକ୍ସନ୍ କରିପାରିବା। ନହେଲେ ସେ ପର୍ଯ୍ୟନ୍ତ ଆମେ କରେକ୍ସନ୍ କରିପାରିବା ନାହିଁ। ଯେଉଁମାନଙ୍କର ଅନକଲେକ୍ଟେବୁଲ୍ରେ ପଡ଼ିଛି ଆଉ ସେମାନଙ୍କର କୌଣସି କରେକ୍ସନ୍ ଦରକାର ଅଛି ଯେ ଯଦି ଭୁଲ ବଶତଃ ପଡ଼ିଯାଇଛି, ତାହେଲେ ଏଇଭଳି ଭାବରେ କରନ୍ତୁ। ଆପଣଙ୍କର ଯେଉଁ ଅଥରିଟି ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ ଆଉ ସେ ତାଙ୍କର କରେକ୍ସନ୍ ପାଇଁ କୁହନ୍ତୁ, ଯାହାଫଳରେ ଆପଣଙ୍କୁ ବ୍ୟାକ୍ ଆସିବ ଆଉ ଆପଣ ତାକୁ ଫିଲ୍ ଫର୍ମ କରିପାରିବେ। ଏଇଭଳିଆ ଭାବରେ ଫଟୋ ଦେଇଥିବେ ମଧ୍ୟ କରିବେ, ନହେଲେ ଛାଡ଼ି ଦିଅନ୍ତୁ। ଫର୍ମକୁ ଏଇଭଳିଆ ସିଲେକ୍ଟ କରିକି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ନୋ ରେକର୍ଡ଼ ଫାଉଣ୍ଡ, କାହିଁକିନା ତାଙ୍କର ହିଁ କରେକ୍ସନ୍ କରିବାର ଥିଲା, ସେ ଗୋଟା ହିଁ ହେଲା ଏବେ।